ଆମ ଭଣଜା ଗୋଟେ କାଠ ନେଇକି ଆସିଛି ଏବେ।
अभी मजा आएगा ना भिड़ो।
Hello everyone, welcome to back another vlog video. ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ଆମର ହେଉଛି ବଣଭୋଜି। ତ ଏଇଟା ଗାଁରେ ହେଉଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେବ ଭୋଜିରେ। ଆଉ ଏବେ ଆମର ହିସାବ ଚାଲିଛି କ'ଣ କ'ଣ ଆସିବ ରୋଷେଇ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହିସାବ ହେଉଛି। ଏଇଟା ଦେଖନ୍ତୁ ଆପଣମାନେ, ଏଇଠି ଦେଖିପାରୁଥିବେ, ଏଇଠି ହିସାବ ହେଉଛି କ'ଣ କ'ଣ ଆସିବ ଖାଇବା।
300।
ଚାଉଳ।
ଚାଉଳ କେତେ?
ଚାଉଳ କିଲୋ ହେଉଛି କେତେ?
खत्म, बाय बाय, टाटा।
50 ଟଙ୍କା ନା 35?
ଚାଉଳ 2 କିଲୋ ହେଇଯିବ, 2 କିଲୋ ହେଇଯିବ।
ଜିରା ରାଇସ୍ ଆଣିଦିଅ, ଜିରା ରାଇସ୍ଟା।
କିଲେ 5 ଜଣ। ଜିରା ରାଇସ୍, ଜିରା ରାଇସ୍।
କିଲେ 5 ଜଣ ହେଲେ 10 ଜଣ ଖାଇବେ, 2 କିଲୋ।
ଗୁଣ୍ଡା ହେରେ ବଡେ ସିଏ ତ ଦାନ୍ତ। କେତେ ଟଙ୍କା ଚାଉଳ? କେତେ ଟଙ୍କା?
ହ୍ୟାଲୋ। ତ ଦେଖିପାରିଲେ, ଏବେ ଆମର ହିସାବ ହେଉଛି କ'ଣ କ'ଣ ଆସିବ ରୋଷେଇ ପାଇଁ। ଆଉ ଆମକୁ 100 ଟଙ୍କା ଲେଖାଏଁ ପଡ଼ିଛି ବଣଭୋଜି ପାଇଁ। ଏପଟେ ଆମର ଯେଉଁ ଦେଖିପାରୁଥିବେ, ଏଇଠି ମନ୍ଦିର ଅଛି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ଏ ମନ୍ଦିର ପାଖରେ ରୋଷେଇ ହେବ। ଏମାନେ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କ'ଣ କ'ଣ ରୋଷେଇ ହେବ ଆଉ ଖାଇବା କେମିତି ହେଉଛି। ବାସ୍, ଆପଣମାନେ ମଜା ନିଅନ୍ତୁ ଭିଡ଼ିଓରେ। ଏଇଟା ପୁରା ଫୁଲ୍ କରିଦେ, ମୁଁ ଝାଙ୍କୁଛି। ଏଇଟା ଧୁଆ ହେଇଯିବ କି ଆଉଥରେ?
ଏଟା ଧୋଇବା ନା ଏଇନା କଥା।
ଧୋଇଛୁ ତ ନା ଧୋଇନୁ? ଦେଖିପାରୁଥିବେ, ରୋଷେଇ ଷ୍ଟାର୍ଟ ହବ। ତ ବାସନ ଧୁଆ ହେଇଛି ଆଉ ବାସନ ଯୋଉ ପଛପଟେ କାଦ ନେସା ହେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକି ନା କଳା ନ ହବା ପାଇଁ।
ସାଲାଡ
ଏପଟେ ଦେଖିପାରୁଥିବେ କାଦ ନେସୁଛନ୍ତି ଶୁଭ ଆଉ ଆମ ଶ୍ୱଶୁର। ଇଏ ହଉଛି ଶ୍ୱଶୁର, ଶ୍ୱଶୁର କାଦ ନେସୁଛି। ଏପଟେ ଏଇଠି ଦେଖେ କେମିତି ଇଏ କରାହେଇଛି।
ଏ ଦିଟା ହଁ ନେ ଏଇଟା।
ତ ଚାଲନ୍ତୁ, ରୋଷେଇ ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଭଣଜା ଅଟୋ ଚଲାଉଛି ଆଉ ମୋ ସାଙ୍ଗ ଆଜି ନୂଆରେ ଖାଇଛି। ତ ଦେଖିପାରୁଥିବେ, ଆମର ଯୋଉ ଲୋକେସନଟା ସେଇଠି ଚୁଜ୍ କରାଯାଇଥିଲା, ସେଇଠି ଅନ୍ୟ ଭାଇମାନେ ରୋଷେଇ କରୁଛନ୍ତି। ଆଉ ଏପଟେ ଆମର ଆଉ ଗୋଟେ ଜାଗାରେ ଆମେ ଚୁଜ୍ କରୁଛୁ। ଏପଟେ ଦେଖିପାରୁଥିବେ, ଏଇଠି ଆମର ରୋଷେଇ ହବ। ଆଉ ସମସ୍ତେ ଆସି ଯାଇଛନ୍ତି, ଏଇଠି ରୋଷେଇ ଷ୍ଟାର୍ଟ ହବ। ଏବେ ଯାଇଛନ୍ତି ଗ୍ରୋସରୀ ଆଣିବା ପାଇଁ କିଛି ପିଲା। କେତେ ଜଣ ପିଲାରେ? 3, 2, 5, 6, 7, ମୁଁ ଗୋଟେ 8। ଆଉ ସିଆଡ଼େ କେତେ ଜଣ ଯାଇଛନ୍ତି? 2 ନା 3ରେ 8 2। ଆମର ଏଠି ସଫା ହେଉଛି, ରୋଷେଇ ହବ। ଏପଟେ ଦେଖିବା ଆମର ସଞ୍ଜୟ ଆଉ ଆମ ଶ୍ୱଶୁର ସଫା କରୁଛନ୍ତି, ରୋଷେଇ ଷ୍ଟାର୍ଟ ହବ।
ସେଟା ମାନସ।
ଆଉ ଏଇଟା ହେଉଛି ଆମର ମାନସ। ସବୁ ଆମର ଗାଁ ପିଲାମାନେ ଆସନ୍ତି। ଏପଟେ ବି ସମସ୍ତେ ଅଛନ୍ତି, ଆସିଲେ କାମ ଷ୍ଟାର୍ଟ ହବ। ରୋଷେଇ ହେଲା ବେଳକୁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଏପଟେ ସବୁ ସଫା କରିଦିଅ ହେଲା, ଏପଟେ ରୋଷେଇ ହବ। ସଞ୍ଜୟ, ସବୁ ସଫା କରିଦିଅ ଏପଟଟା। ଶ୍ୱଶୁର, ଏ ବୋପା ମା କୋଉଟା ଝାଡୁଛି ଦେଖ ତାକୁ। ଚାଲିଛି। ଏବେ କାଠ ଗୋଟା ହବ, କାଠ ଗୋଟା ହେଲେ ରୋଷେଇ ଷ୍ଟାର୍ଟ ହବ। ତ ଚାଲନ୍ତୁ ଏବେ ଯିବା କାଠ ଗୋଟେଇବା। ଏପଟୁ ରାସ୍ତାରୁ ଦେଖିବା କୋଉଠି କ'ଣ ଅଛନ୍ତି। ଦେଖରେ, କାଠ କୋଉଠି କ'ଣ ଅଛି ଦେଖରେ। ହଁ, ଦେଖିପାରୁଥିବେ, ଏଇଠୁ ସବୁ ଆମେ କାଠ କଲେକ୍ଟ କରିବୁ, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଉ ରୋଷେଇ ସେଇଠି ହବ। ସବୁ ସଫା କରୁଛନ୍ତି ପିଲାମାନେ। ଏପଟରୁ କାଠ ନେବୁ, କାଠ ଏ କଞ୍ଚା ଟୁଆ ଭାଙ୍ଗେ ନା। ଆଉ ଟିକେ ଆଗକୁ ଚାଲ ଶୁଭ, ଆଉ ଟିକେ ଆଗକୁ ଚାଲ, ଚାଲ ଚାଲ, କାଠ ଗୋଟ କାଠ। ଆମ ଭଣଜା ଗୋଟେ କାଠ ନେଇକି ଆସିଛି ଏବେ।
अभी मजा आएगा ना भिड़ो।
ଏବେ ମୁଁ ଆଉ ଆମର ଭଣଜା ଶୁଭ ଆସୁଛୁ ଏଇଠି କାଠ କଲେକ୍ଟ କରିବା ପାଇଁ। ଏଇଠୁ କାଠ ନେଇକି ଯିବୁ, କାଠ ନେଇଗଲା ପରେ ଏଇଠି ରୋଷେଇ ଷ୍ଟାର୍ଟ ହେବ। ଆଉ କିଛି ପିଲା ଯାଇଛନ୍ତି ଗ୍ରୋସରୀ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମର ଆଇଟମ୍ ହେଉଛି। ଆଇଟମ୍ ଦେଖିବେ ଆଉ ଲୋକେସନଟା କେମିତି ଅଛି ଆପଣମାନେ କୁହନ୍ତୁ, ବଣଭୋଜି ପାଇଁ ଠିକ୍ ଅଛି କି ନାହିଁ। ଦେଖିବେ ଏଇଠି ଆମର ରୋଷେଇ ହେବ, ପିଲାମାନେ ସଫା କରୁଛନ୍ତି। ଆଉ ଏପଟେ ଆମେ ଆସିଛୁ କାଠ କଲେକ୍ଟ କରିବା ପାଇଁ। ଏବେ ଆମର ହଣ୍ଡା ଡେକ୍ଚି ଯାହା ବି ଆସିଛି ଏଇଠୁ ଯିବ ସବୁ ରୋଷେଇ ପାଇଁ। ଦେଖିପାରୁଥିବେ। ଆଉ କ'ଣ ଅଛି ଆଣରେ ଶୁଭ? ଆଉ କ'ଣ ଅଛି ଆଣେ ତା ଭିତରୁ? ହଁ, ଏବେ ଆପଣମାନଙ୍କୁ କହିଦେଉଛି ଆଇଟମ୍ କ'ଣ କ'ଣ ହେବ। ଭାତ, ଚିକେନ୍ ଆଉ ଛତୁ ସାଲାଡ଼। ତ ଆମେ 3-4 ଜଣ ଆମିଷ ଖାଉନୁ, ତ ଇଏ ଖାଇବନି, ଇଏ ଛତୁ, ମୁଁ ଛତୁ ଖାଇବି। ସେପଟେ ଆଉ ଗୋଟେ ପିଲା ଅଛି, ଛତୁ ଖାଇବ ଇଏ ବି। ଆଉ ଅଛନ୍ତି 4-5 ଜଣ ଚିକେନ୍ ଖାଇବେ। ଏବେ ଷ୍ଟାର୍ଟ ହେଲାଠୁ ରୋଷେଇ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଇଟମ୍ ହେଉଛି। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଟିକେ।
ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ନିଆଁ ଲଗା ହେଲା, ଚୁଲି ଜଳା ହେଲା। ଏବେ ଦେଖିପାରୁଥିବେ କେମିତି କ'ଣ ଆମର ଏବେ ଚୁଲି ଜଳା ଷ୍ଟାର୍ଟ ହେଇଯାଇଛି। ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ଏପଟେ ଭାତ ଏବେ ବସିବ, ଭାତ ବସିବା ପାଇଁ। ତେଣୁକରି ଏବେ ରୋଷେଇ ଆମର ଷ୍ଟାର୍ଟ ହେଲା ବେଳକୁ ଲଗା ହେଇଯାଇଛି ଚୁଲିରେ ନିଆଁ। କିଛି ପରିବା କାଟିବା ପାଇଁ କିଛି ଆସିନଥିଲା, ପାଲ କି କ'ଣ। ଆଉ ଏଇଠୁ ଅଖା ଆଣିକି ରୁମ୍ ସାଇଡ଼ରୁ ଅଖା ଧୋଇକି ୟା ଉପରେ ପରିବା କାଟିକି ରଖାହବ। ସେପଟେ କାର୍ଟୁନ ବି ଆଣା ହେଇଛି, କାର୍ଟୁନ ଉପରେ ରଖାହବ ପରିବା କାଟିକି। ତ ଚାଲନ୍ତୁ, ରୋଷେଇ ଏବେ ଷ୍ଟାର୍ଟ ହେବ। ଆପଣମାନେ ତ ଦେଖିପାରିଲେ ଆମର ସେମାନେ ଗ୍ରସରୀ ନେଇକି ଆସୁଛନ୍ତି, କିନ୍ତୁ ଆମର ଷ୍ଟାର୍ଟ ହେଲାଣି, ହଣ୍ଡା ବସିଲାଣି ରୋଷେଇ ପାଇଁ। ଆଚ୍ଛା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କ ଭିଡ଼ିଓରେ।
200 ଟଙ୍କା ଥିବ।
ବଟନ ଛତୁ କିରେ? ହଁ। ତ ଦେଖିପାରୁଥିବେ ଏବେ ପିଆଜ ଆଳୁ ଆସି ଷ୍ଟାର୍ଟ ହେଲା ଆମର ଚିକେନ ଆଉ ଛତୁ ପାଇଁ। ଆଉ ସେପଟେ ଆମର ବଟନ ଛତୁ ଆଣା ହେଇଛି 2ଟା ପ୍ୟାକେଟ। ଏପଟେ ଚାଉଳ ବି ଆସିଛି, ଚାଉଳ ଆସିକି ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଗରମ ପାଣି ଆଣି ପକେଇଦେଲେ।
ହଉ ନବ ନା ଯାଉ ଯାଉ ହେଇନି ତ ଭାତ।
ସିଧା
ଡାଇଭର ନକ ସେ ପଛଆଡେ ପଡିଯିବ ଦେଖି। ଧନର ଟିକେ ଭିଡିଓ କରି ଭଲ।
ଦେଖିପାରୁଥିବେ ଆମ କେଲା ପିଲା ରୋଷେଇ କରୁଛି।
ଭାତ
ଆଉ 600 ଅଛି, 600।
ବେଶୀ।
ଦେଖିପାରୁଥିବେ
ଆମର ଛତୁ ଚିଲି ବନା ଚାଲିଛି। ପକେଇ କିଏ?
ପାରୁଥିବେ ଏବେ ଆମର ଲେମ୍ବୁ ପଣା ହେଇଛି, ରୋଷେଇ ଅଧା ହେଇଛି। ଲେମ୍ବୁ ପଣା ଏବେ ଦିଆହଉଛି, ସମସ୍ତେ ପିଉଛନ୍ତି ଏଇଠି। ଆଉ ଛତୁ ତରକାରୀ ହେଇଗଲାଣି, ଭାତ ହେଇଯାଇଛି, ଏବେ ଖାଲି ଚିକେନ ହବ।
କଣ ରେ ତୋ
ସାଲାଡ ହେଲା ପରେ ଆମେ ଖାଇବା।
ଦିଅ ରେ ଇଆଡେ।
ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଦିଅ ଦିଅ, ପିଲାଟା ଦିଅ, ଶୋଷ ହେଇଗଲାଣି, ଦିଅ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ଛତୁ ରେଡ଼ି ହେଇଯାଇଛି, ଚିକେନ ବନାହବ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଛତୁଟା କେମିତି ବନେଇଛନ୍ତି ଆମର ଭଣଜା ପିଲା। ଦେଖିପାରୁଥିବେ ଇଏ ହେଉଛି ଆମର ରୋଷେଇଆ ଭଣଜା ପିଲା ଏଇଠି। ଦେଖିପାରୁଥିବେ ଛତୁଟା କେମିତି ହେଇଛି, ଟିକେ କମେଣ୍ଟ କରି ଜଣାନ୍ତୁ। ଓ ନଙ୍ଗା ଗ୍ରେଭି ଟେଷ୍ଟ କଲ? ରେଡ଼ି?
ଆନ, ମୁଁ ଚାଖି ଦେଇ ଆନ।
ରେଡ଼ି ରେଡ଼ି, ଛତୁ ପୁରା ଏକ ନମ୍ବର। ଏପଟେ ଆମର ଦେଖିପାରୁଥିବେ ରାଇସ୍ ଅଛି, ରାଇସ୍ ବି ହେଇଯାଇଛି। ଆଉ ଏଇଠି ଆମ ପାଇଁ ଆମେ ସବୁ ଭେଜ୍ ଯେଉଁମାନେ ଖାଉଛୁ 4-5 ଜଣ, ଆମ ପାଇଁ ଛତୁ ହେଇଛି। ଆଉ ଚିକେନ ବି ଆସିଛି। ଚିକେନ ହେଲା ବେଳେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମଜା ନିଅନ୍ତୁ ଭିଡ଼ିଓର। ଓ ଛତୁ ଚୋର ଖାଇଦେଲେ, ଛତୁ ଖାଇଦେଲେ ଏଇଠି ଛତୁ ଚୋର। ଏ ଭଗବାନ, ଦେଖିପାରୁଥିବେ ଏଠି ସବୁ କର ବେଲା ଚାଟିକି ଖାଇଲେଣି ଛତୁ ତରକାରୀ।
ଆଇଁଷ ବାଲାକୁ ଦିଆହବନି।
ଆମର ଛତୁ ଆମର ତମର ଆଇଁଷ
ହଉ ଭାଇ, ଦୟା ଧର୍ମ ଦେଖି ଟିକେ ଦବ ଆଉ।
ଚିକେନ ପୋଡ଼ା କରି ଖାଇବ ଏ ଜାଳରେ ସଞ୍ଜୟ ଆମର।
ଆସ ଖାଡ଼ି ଚିକେନ ଆମେ
शाबाश बेटा, बहुत बढ़िया।
ଦେଖ,
ହଁ, ମସଲା
ଏ ସାଲାଡ ବି ରେଡି ହେଇଯାଇଛି ଏପଟେ। ଆଉ ଆମର ଚିକେନ ଚାଲିଛି, ଚିକେନ କଷା, ଚିକେନ ପାଇଁ କଷା ଚାଲିଛି ପ୍ରୋଗ୍ରାମ। ଏଇଠି ଚିକେନ ଅଛି। ଚିକେନ କଷା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେମିତି କ'ଣ ହେଇଛି ଚିକେନଟା।
ଗୋଟେ
ଦେଖିପାରୁଥିବେ ଏବେ ଆମର ଗୋଟେ ସ୍ପ୍ରାଇଟ୍ ଆସିଛି, ସମସ୍ତେ ପିଇବେ। କିନ୍ତୁ ଏଇଠି ପଇସା ପାଇଁ ଏବେ ଝଗଡ଼ା ଚାଲିଛି। ଇଏ 10 ଟଙ୍କା ଦବନି କହୁଛି, ସିଏ କହୁଛି ମୋ ପାଇଁ ଦେଇଦେ, ଇଏ କହୁଛି ମୋ ପାଇଁ ଦେଇଦେ। କିଏ ଦବ କରେ? ଦେ ରେ 10 ଟଙ୍କା ତୁ।
ଦିଟା ଗ୍ଲାସ।
ହେଲା, ତୁ 10 ଟଙ୍କା ଦେଇଦେ, ମୋବାଇଲ ସୁଇଚ୍ ଅଫ୍ ହେଇଛି।
ପଇସା ଦେ।
ଚିକେନ ବି ରେଡି ହେଇଗଲାଣି, ଆଉ ଖାଇବା ଏବେ। ଦେଖିଦିଅନ୍ତୁ କେମିତି ଚିକେନ ବସିଛି।
ଦେ ଯା ଜାଳ ଦେ।
ଆଉ ଏପଟେ ସ୍ପ୍ରାଇଟ୍ ପିଆ ଚାଲିଛି। ୟାପରେ ଆମର ଖାଇବା ଷ୍ଟାର୍ଟ ହବ। ଆପଣମାନେ ଦେଖିବେ ଭିଡ଼ିଓରେ କେମିତି ଖାଇବାଟା ହେଉଛି। ସମସ୍ତେ ପୁରା ଭୋକରେ ଅଛନ୍ତି, କିଏ ବି ଖାଇନାହାନ୍ତି ଆହୁରି, ଏତେ ଲେଟ୍ ହେଲାଣି। ହଁ, କୋଉଟା? ସାଲାଡ ରେଡି ହେଇଯାଇଛି, ଟେଷ୍ଟ କରନ୍ତି ସାଲାଡଟା କେମିତି ହେଇଛି।
ଟମାଟୋ ରେ।
କେମିତି ହେଇଛି ସାଲାଡ? କେମିତି ହେଇଛି ସାଲାଡ? Ready, best.
ଆଉ ତ ଦେଖିପାରୁଥିବେ, ଏପଟେ ବି ଆମର ଚିକେନ ବି ରେଡ଼ି ହେଇଗଲା। ତ ଏବେ ଖାଇବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେମିତି କ'ଣ ଟେଷ୍ଟ ହେଇଛି କୋଉଟା। ଆରେ ଭାତ, ଏପଟେ ଅଛି ଆମର ଛତୁ, ଏପଟେ ଅଛି ଚିକେନ। ସବୁ ପିଲା ଏଇଠି ରେଡ଼ି, ଖାଇବା ଷ୍ଟାର୍ଟ ହବ ଏବେ। ତ ଏବେ ଆମର ଖାଇବା ପୂଜା ହବ, ମାଟି ମାକୁ ଦିଆହବ। ଏପଟେ ଦେଖିପାରୁଥିବେ।
ଏ ଛୋଟୁ, ଏ ମଝି ଆରେ ବଉଆ।
ଜୟ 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 ଜୟ। ବାସ୍, ଏ ସାଲାଡ଼ ଦେ, ସାଲାଡ଼ ପକା।
ଏ ଛତୁ ହେଲେ ପକା, ଛତୁ ହେଲେ।
ହଁ, ଦିଆଯାଇଛି, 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 ଦିଆଯାଇଛି।
ଚିକେନ ହେଲେ ପକେଇଲେ ତ।
ବାସ୍, ଖାଇବା ଷ୍ଟାର୍ଟ। ଦେଖିବା, ଏବେ ସବୁ ରେଡ଼ି ହେଇଗଲେଣି ପିଲେ ବସିବା ପାଇଁ। ଏଇଠି ଖାଇବା ଷ୍ଟାର୍ଟ ହେଇଯିବ ଏବେ। ସେ ଖାଇବା ପାଇଁ ସମସ୍ତେ ବସିଲେ ଆଉ ସୀମାଞ୍ଚଳ ଆମର ବାଢୁଛି ଖାଇବା। ପ୍ରଥମେ ଆମର ଭେଜ୍ ତ, ତେଣୁକରି ଆମ ପାଇଁ ପ୍ରଥମେ ବାଢ଼ା ହେଇଯାଉଛି ଭାତ, ଛତୁ, ସାଲାଡ଼। ତାପରେ ସେପଟେ ବସୁଛନ୍ତି, ଏମାନେ ଖାଇବେ ଚିକେନ। ପ୍ଲେଟ ଉଡ଼ି ପଳେଇଲା, ଧର ଧର ରେ, ଧର ରେ, ପ୍ଲେଟ ଉଡ଼ି ପଳେଇଲା, ଧର ରେ। ହଁ, ଦେଖ।
ଏବେ ଆସିଛି ତ ଗରମ ଗରମ ସମୋସା ବି। ଦେଖ ରେ।
ଦହି ଭାତ ହେଲେ ଗୋଳେଇକିରି କରେଇ ତାଟିଆ ସବୁ ଖାଇଦେଲେ ରେ ବାପା।
ସବୁ ଧୋଇରେ ସେ ବନ୍ଧରେ।
1, 2, 3, start. Sanjay, କଣ ହେଇଛି କହିଲୁ ଟିକେ ଖାଇବାଟା? ଖାଇବା କି ନେଇଛି? ଏ ପଛପଟେ ବସି ପଡୁଛନ୍ତି ପଡ ନା।
ଛୋଟୁ, ଇଆଡ଼େ ଦେଖରେ।
ଦେଖରେ, ଦେଖରେ।
ଭାତଟା ଗୋଳେଇ ଖାଇଦେ।
ଦେଖିବା, କଂସା ଟାଟିଆ ଗୋଳେଇ ଖାଇଲାଣି ଏ ପିଲା। ତ ଏବେ ଖାଇବା ଆମର ସରିଯାଇଛି ଆଉ ଯାହା ବି ହଣ୍ଡା ହାଣ୍ଡି ଅଛି ସବୁ ସଫା କରିବା ପାଇଁ ଏପଟେ ସବୁ ଅଛନ୍ତି, ନେଇକି ଯିବେ ଏବେ ସଫା କରିବା ପାଇଁ। ଏହାପରେ ସଫା କଲା ପରେ ଆମର ଏଇଠି ଅଟୋ ଅଛି, ଅଟୋରେ ସବୁ ଯିବୁ ଏବେ ଘରକୁ। ତ ଦେଖିପାରୁଥିବେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖାଣ୍ଟି ଦେଶୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।